ଆଜି ଥିଲା ସଣ୍ଡେ, ତ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ଯେଉଁଟାକି ଅଲରେଡ଼ି ମାନେ ଖରା ଆସିଗଲାଣି। ତ ଭାବିଲି ଆଜି ରୋଷେଇ କ'ଣ କରାଯିବ, ଆଉ ସଣ୍ଡେରେ ଏଇ ଟେନସନ୍ଟା ବହୁତ ଥାଏ କି ଆଜି ରୋଷେଇ କ'ଣ କରିବା। ତ ଫାଇନାଲି ମୁଁ ଉଠିକି ଗଲି, ମାଇଣ୍ଡ ସେଟ୍ କଲି ଆଜି ଟିକେ ଡାଲମା କରିବି ବୋଲି। ତ ପରିବା ହାଟକୁ ଯାଇ ପହଞ୍ଚିଗଲି, ଆଉ ଏତେ ସାରା ପରିବା ଦେଖିକି ଭାବିଲି ନେବି କ'ଣ। ତ ବେଶୀ କିଛି ଆଣିଲିନି, ବାସ୍ ବୋଇତାଳୁ, ତା ସାଙ୍ଗେ ଧନିଆ ପତ୍ର ଆଉ ବାଇଗଣ ଆଉ ବିନ୍ସ ନେଇକି ପଳେଇ ଆସିଲି ରୁମ୍କୁ। ତ ରୁମ୍ରେ ଭାତ ଅଲରେଡ଼ି ବସେଇକି ପଳେଇଥିଲି, ତ ଭାତ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ସବୁ ଜିନିଷ ମୁଁ ସାଇଡ଼୍ରେ ରଖିଦେଇଛି ଡାଲମା ବନେଇବା ପାଇଁ। ଆଉ ଆଜି ଯେଉଁ ଡାଲମା ବନାଉ, ସେଇଟା ତ ମୋ ଭାଷାରେ ମୁଁ ବାଡ଼ିଆ ଡାଲମା କହିବି। ତ ତା ପୂର୍ବରୁ ଜ୍ୟାକେଟଟାକୁ ଟିକେ ମୁଁ ଇଜିରେ ବୁଡ଼େଇଦେଲି, କ'ଣ ପାଇଁ ନା ବହୁତ ମଳି ହେଇଯାଇଥିଲା ଅଲରେଡ଼ି। ତ ବିନ୍ସ କାଟିବା ଷ୍ଟାର୍ଟ କରିଦେଲି। ତା ପୂର୍ବରୁ ମୁଁ ବୋଇତାଳୁ କାଟିକି ଅଲରେଡ଼ି ରଖିଦେଇଥିଲି। ତ ଭୁବନେଶ୍ୱରରେ ତ ବୋଇତାଳୁ କୁହନ୍ତିନି, ୟାକୁ କଖାରୁ କୁହନ୍ତି। ତ ଆପଣ ଏଟାକୁ କ'ଣ କୁହନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତାପରେ ସବୁ ପରିବାପତ୍ର କାଟିକି ରେଡ଼ି କରିସାରିଲା ପରେ ଡାଲିକୁ ବି ବଢ଼ିଆ ସେ ଧୋଇଦେଲି। ଆଉ ଡାଲମା ରେସିପି ତ ସମସ୍ତେ ଜାଣିଥିବେ। ତ ମୁଁ ନେକ୍ସଟ ପାର୍ଟରେ ଦେଖେଇଦେବି ଡାଲମା କେମିତି ଦେଖାହେଉଛି ଆଉ ମୋତେ କେମିତି ଟେଷ୍ଟ ଲାଗିଲା। ଆଉ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।